ଇଞ୍ଜିନିୟର ଆଉ ତାଙ୍କର ପ୍ରେମିକ ଜଣେ କ୍ୟାଟରିଂ ବୟ। ଏହି କ୍ୟାଟରିଂ ବୟ ଜଣକ ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ବଡ଼ଖିରି ଗ୍ରାମର ଶିବପ୍ରସାଦ ସାହୁଙ୍କ ପୁଅ ମାନସ ସାହୁ। ହତାଶିଆ ମାନସ ସାହୁ ସ୍କୁଲ ବୟସରୁ ପ୍ରେମ କରି ବସିଥିଲେ ଉକ୍ତ ଗ୍ରାମର ଦିଲ୍ଲୀପ କୁମାର ଗାହାଣଙ୍କ ଏକମାତ୍ର ଝିଅ 21 ବର୍ଷିୟା କରୀନା ପ୍ରିୟଦର୍ଶିନୀଙ୍କୁ। କରୀନା ଅଟୋମୋବାଇଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ଚେନ୍ନାଇ ପହଞ୍ଚିଥିଲେ ରୟାଲ ଏନଫିଲ୍ଡ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରିବା ପାଇଁ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ଭାବି ପ୍ରେମିକ ମାନସ ପହଞ୍ଚି ଯାଇଥିଲେ ପ୍ରେମିକା କରୀନାଙ୍କ ପଛେ ପଛେ ସୁଦୂର ଚେନ୍ନାଇରେ। ହେଲେ ସେଠାରେ ପହଞ୍ଚି ନିଜକୁ ଇଞ୍ଜିନିୟର ପ୍ରେମିକାଙ୍କ ପାଖରେ ଯୋଗ୍ୟ ବିବେଚିତ କରିବା ପାଇଁ ଚାକିରି ଖୋଜିଥିଲେ। ହେଲେ ଚାକିରି ମିଳିଲା କ୍ୟାଟରିଂ ବୟ, ଯେଉଁଠି ପ୍ରେମିକା କରୀନାଙ୍କୁ ପସନ୍ଦ ନଥିଲା। ଧୀରେ ଧୀରେ ପ୍ରେମିକା କରୀନା ପଛ ଘୁଞ୍ଚା ଦେଇ ମାନସଙ୍କ ପିଲାଦିନ ପ୍ରେମ ଭୁଲି ଅନ୍ୟତ୍ର ପ୍ରେମ କରି ବସିଥିଲେ, ଯେଉଁଥିପାଇଁ ପ୍ରେମିକ ମାନସ ପ୍ରତିଶୋଧ ପରାୟଣ ହୋଇ ବସିଥିଲେ ଆଉ ରଚିଥିଲେ ହତ୍ୟାକାଣ୍ଡ। ଗାଁର ସାଙ୍ଗମାନଙ୍କ ଠାରୁ ସାଇକେଲ ମାଗି ପହଞ୍ଚି ଯାଇଥିଲେ ପ୍ରେମିକ କରୀନାଙ୍କ ଭଡା ଘରେ। ଭଡା ଘରେ ପହଞ୍ଚି କରୀନାଙ୍କ ସହିତ ଦୁଷ୍କର୍ମ କରିବା ସହିତ ତାଙ୍କ ତଣ୍ଟିକି ଚିପି ହତ୍ୟା କରିଥିଲେ। ପରେ ମୃତଦେହକୁ ଏକ କପଡ଼ାରେ ଗୁଡାଇ ବାଥରୁମ ପାଖରେ ଫିଙ୍ଗି କେଉଁଆଡେ ଫେରାର ହୋଇଥିଲେ। ଅଫିସ କାମ ସାରି କରୀନାଙ୍କ ବାନ୍ଧବୀ ପହଞ୍ଚିଥିଲେ ଘରେ। ଘରେ ଦେଖିଥିଲେ କରୀନାଙ୍କ ମୃତଦେହ। ସଙ୍ଗେ ସଙ୍ଗେ ବାନ୍ଧବୀ ଫୋନ କରିଥିଲେ ଚେନ୍ନାଇ ପୋଲିସ। ଚେନ୍ନାଇ ପୋଲିସ କରୀନାଙ୍କ ଶବକୁ ଜବତ କରିବା ସହ ମୃତ କରୀନାଙ୍କ ପରିବାରକୁ ଖବର ଦେଇଥିଲେ। କରୀନାଙ୍କ ପିତା ଦିଲ୍ଲୀ ପହଞ୍ଚି ଏକ ଅଭିଯୋଗ ଚେନ୍ନାଇ ପୋଲିସକୁ ଦେଇଥିଲେ। କରୀନାଙ୍କ ପିତା ଦିଲ୍ଲୀ ପହଞ୍ଚି ଏକ ଅଭିଯୋଗ ଚେନ୍ନାଇ ପୋଲିସକୁ ଦେଇଥିଲେ, ମୋ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ଆଉ ତାକୁ ମୋ ଗାଁର ମାନସ ସାହୁ ହତ୍ୟା କରିଛି। ଚେନ୍ନାଇ ପୋଲିସ ମଧ୍ୟ କରୀନାଙ୍କ ପିତାଙ୍କ ଅଭିଯୋଗକୁ ଆଧାର କରି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଆଉ ସେଥିରେ ଅଭିଯୁକ୍ତ ମାନସକୁ ଦୋଷୀ ପାଇଥିଲେ। ଚେନ୍ନାଇ ପୋଲିସ ମଧ୍ୟ କରୀନାଙ୍କ ପିତାଙ୍କ ଅଭିଯୋଗକୁ ଆଧାର କରି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଆଉ ସେଥିରେ ଅଭିଯୁକ୍ତ ମାନସକୁ ପାଇଥିଲେ। ଚେନ୍ନାଇରୁ ପହଞ୍ଚିଛି କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ମୋବାଇଲକୁ ମଧ୍ୟ ଟ୍ରାକ୍ କରି ଚାଲିଛି। ହେଲେ ମାନସ ପୋଲିସର ହାତମୁଠାରୁ ବହୁ ଦୂରରେ। କଟକ ନିଶ୍ଚିନ୍ତକୋଇଲିରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।